Hello everyone, welcome to ଆସନ୍ତୁ ପଢ଼ିବା। ଆଜିର ଭିଡ଼ିଓରେ ଆମେ ଦେଖିବା OSSSCର ଯେଉଁ ନୂଆ ନୋଟିଫିକେସନ୍ଟି ଆସିଛି। ଆପଣ ଦେଖିଥିବେ ଯେଉଁ ଟେଣ୍ଟେଟିଭ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ନେଇକି ଆସିଛି LTR ପାଇଁ। ତ ଆମେ ଦେଖିବା ଏଇଠି କେତେ ନମ୍ବରର ପୋଷ୍ଟ ଅଛି ଆଉ ଏ ଡେଟ୍ଟି ଆମର କେବେ ଏଇଟା ପବ୍ଲିଶ ହେଇଛି। ଆପଣଙ୍କର କାଲି, ମାନେ 9 ତାରିଖ ଅକ୍ଟୋବର 2024ରେ ଏଇଟା ପବ୍ଲିଶ ହେଇଛି। ଆପଣଙ୍କର ଯେଉଁ ଲେଟର୍ ନମ୍ବର 4034। ତ ଏଇଥିରେ ଆପଣଙ୍କୁ OSSSC notify କରିଛି ଯେ ଯେଉଁ ଆପଣଙ୍କର କ'ଣ କ'ଣ ପୋଷ୍ଟ ଅଛି, କେତେ ମାନେ କ୍ୟାଟେଗୋରୀ ୱାଇଜ୍ କେତେ ସବୁ ପୋଷ୍ଟ ଅଛି, ଓମେନ୍ କେତେ, ମ୍ୟାନ୍ କେତେ, ଆପଣଙ୍କର ଜେନେରାଲ୍ କେତେ, ଏସବୁ ବିଷୟରେ ସେ ଦେଇଛି। ତାହେଲେ ଆପଣମାନେ ଦେଖିପାରୁଥିବେ ଆମର ଯେଉଁ TGT ଆର୍ଟ୍ସରେ କେତେ ପୋଷ୍ଟ ଅଛି। ଆପଣଙ୍କର URରେ ଅଛି 993 ଏବଂ ସେମାନଙ୍କ ମଧ୍ୟରୁ 328ଟି ଓମେନ୍ ଅଛି। ସେମିତି ଆପଣଙ୍କର ଯେଉଁ SEBCରେ ଆପଣଙ୍କର ଅଛି 223, ଯେଉଁଥିରୁ ଆପଣଙ୍କର ଓମେନ୍ ମାନଙ୍କର ଅଛି 74ଟି। ଆଉ ଆପଣଙ୍କର SCରେ ଅଛି 322, ସେଥିରୁ ଓମେନ୍ ଅଛନ୍ତି 106 ଏବଂ STରେ ଅଛି 446, ଯେଉଁଥିରେ କି ଓମେନ୍ ଅଛନ୍ତି 147। ଆଉ ଆପଣଙ୍କର ଟୋଟାଲ୍ 1984, 1984 ଏବଂ ଓମେନ୍ ସେମାନଙ୍କ ଭିତରୁ ରହିଲେ 655। ତେବେ ଆମେ ସେମିତି ଦେଖିବା ଆପଣଙ୍କର ଯେଉଁ PCMରେ କେତେ ପୋଷ୍ଟ ଅଛି। ଏଥର PCMରେ ବି ଆପଣଙ୍କର ଭଲ ପୋଷ୍ଟ ଅଛି। ଆଉ ଏଗୁଡ଼ାକ ସବୁ ଗ୍ରୁପ୍ ବିର, ମାନେ ସେମ୍ ଯେଉଁ ଆମର ଆଗ ବର୍ଷ ବାହାରିଥିଲା ହାଇସ୍କୁଲ ଟିଚର୍ RHT, ତାର ସବୁ ସାଲାରୀ ସମାନ ଆପଣଙ୍କର ପୁରା ସେମ୍ ରହିବ, ଯାହା ଆମର ଥିଲା ସେଇଟା ହିଁ ରହିବ। ତେବେ ଆପଣମାନେ ଦେଖିପାରୁଥିବେ, ତାହେଲେ ଏଠି ଲେଖା ହେଇଛି ଦେଖନ୍ତୁ, ଗ୍ରୁପ୍ ବି ଏବଂ 35,400, ଯେଉଁଟାକି ଆମର ବେସିକ୍ ପେ ଏବଂ ସେଲ୍ 1 ଲେଭେଲ୍ 9 ଆପଣଙ୍କର। ତାପରେ 50% DA। ଆଉ ଯଦି ଯେମିତି ଆମର DA increase ହେଉଛି, ସେମିତି ହିଁ ଆପଣଙ୍କର ବି ଇନକ୍ରିଜ୍ ହେବ। ହାଉସ୍ ରେଣ୍ଟ ମିଳିବ, ସବୁକିଛି ଯେମିତି ଆପଣଙ୍କର RHTରେ ଥିଲା, ସେମିତି ହିଁ ଆପଣଙ୍କର ସାଲାରୀ ରହିବ। ଆଚ୍ଛା, ଆପଣଙ୍କର ଯେଉଁ PCMରେ କ'ଣ ଅଛି ନା, PCMରେ ଆପଣଙ୍କର 510ଟି UR କ୍ୟାଟେଗୋରୀରେ ପୋଷ୍ଟ ଅଛି। ସେମାନଙ୍କ ମଧ୍ୟରୁ 168ଟି ଓମେନ୍ ଏବଂ SEBCରେ 115ଟି ପୋଷ୍ଟ ଅଛି, ଯେଉଁଥିରେ କି ଓମେନ୍ ରହିଲେ ଆପଣଙ୍କର ମାତ୍ର 38ଟି। ଏବଂ ସେମିତି ଆପଣଙ୍କର 166ଟି ଅଛି SCରେ, ସେମାନଙ୍କ ମଧ୍ୟରୁ ଆପଣଙ୍କର 55ଟି ଓମେନ୍ ଏବଂ 229ଟି ହେଉଛି STରେ, ସେମାନଙ୍କ ମଧ୍ୟରୁ 76ଟି ଓମେନ୍। ଏବଂ ଟୋଟାଲ୍ ପୋଷ୍ଟ ଅଛି PCMରେ 1020ଟି, ସେମାନଙ୍କ ମଧ୍ୟରୁ 337ଟି ଓମେନ୍। ତାହେଲେ ନେକ୍ସଟ ଆମେ ଦେଖିବା ଯେଉଁ ସାଇନ୍ସ ଯେଉଁ ଟିଚର୍ ବା CBZ teacher ପାଇଁ, ଯେଉଁଥିରେ କି 440ଟି ପୋଷ୍ଟ ଅଛି ଆପଣଙ୍କର ଆମର ଯେଉଁ UR କ୍ୟାଟେଗୋରୀରେ, ସେମାନଙ୍କ ମଧ୍ୟରୁ 145ଟି ଓମେନ୍ ଏବଂ 99ଟି ପୋଷ୍ଟ ଅଛି ଆପଣଙ୍କର SEBC କ୍ୟାଟେଗୋରୀରେ, ସେମାନଙ୍କ ଭିତରୁ 33ଟି ଓମେନ୍। ଏବଂ ସେହିଭଳି ଆପଣଙ୍କର 143ଟି SC କ୍ୟାଟେଗୋରୀରେ ଅଛି, ସେମାନଙ୍କ ଭିତରୁ 47ଟି ଓମେନ୍ ଏବଂ 198ଟି ପୋଷ୍ଟ STରେ ଅଛି, ଯେଉଁଥିରୁ 65ଟି ଓମେନ୍। ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 880ଟି ଅଛି, ଯେଉଁଥିରେ କି ଓମେନ୍ ରହିଲା 290। ଏବଂ ସେଇଭଳି ଆମେ ଯଦି ଦେଖିବା ହିନ୍ଦୀ ଟିଚର୍ର, ହିନ୍ଦୀ ଟିଚର୍ର ରହିଲା ଆପଣଙ୍କର 356ଟି UR କ୍ୟାଟେଗୋରୀରେ, ଯେଉଁଟାକି ପୂର୍ବ ବର୍ଷ ତୁଳନାରେ ଆମେ କହିପାରିବା ଭଲ ପୋଷ୍ଟ। ଆପଣଙ୍କର ଓମେନ୍ରେ ସେମାନଙ୍କ ଭିତରୁ 117ଟି। ସେମିତି ଆପଣଙ୍କର SEBCରେ ରହିଲା 80ଟି, ସେମାନଙ୍କ ଭିତରୁ ଓମେନ୍ରେ 27ଟି ଏବଂ 115ଟି SCରେ, ସେମାନଙ୍କ ଭିତରୁ 38ଟି ଓମେନ୍ ଏବଂ 160ଟି ହେଉଛି ଆପଣଙ୍କର STରେ, ଯେଉଁଥିରେ କି ଆପଣଙ୍କର 53ଟି ଓମେନ୍। ଏବଂ total number of post Hindi ଟିଚର୍ରେ ବାହାରିଛି 100, ସରି, 711ଟି, 711, ଯେଉଁଥିରେ କି ଆପଣଙ୍କର ଓମେନ୍ ରହିଲା 235, 235ଟି। ହଉ, ତେବେ ନେକ୍ସଟ ଆମେ ଦେଖିବା ଆପଣଙ୍କର ଯେଉଁ ସାଂସ୍କ୍ରିଟ ଟିଚର୍, ସାଂସ୍କ୍ରିଟ ଟିଚର୍ରେ କେତୋଟି ପୋଷ୍ଟ ଅଛି? 365ଟି ପୋଷ୍ଟ ଅଛି। ଆପଣଙ୍କର ଓମେନ୍ରେ ରହିଲା ଟୁ, ସରି, 121, 121ଟି ପୋଷ୍ଟ ଏବଂ ଆପଣଙ୍କର ସେମିତି SEBCରେ ଅଛି 82ଟି, ସେମାନଙ୍କ ଭିତରୁ ଓମେନ୍ରେ ଅଛି 27ଟି ଏବଂ ଆପଣଙ୍କର SCରେ ରହିଛି 118ଟି, ସେଇଠୁ 39ଟି ଅଛି ଓମେନ୍ରେ ଏବଂ ଆପଣଙ୍କର 164ଟି ପୋଷ୍ଟ ଅଛି ଆପଣଙ୍କର STରେ, ଯେଉଁଥିରେ କି ଆପଣଙ୍କର 54ଟି ଓମେନ୍ ଏବଂ total number of post 729, ଯେଉଁଥିରେ କି ଓମେନ୍ ରହିଲା 241ଟି।
ସେମିତି ତେଲୁଗୁ ଟିଚର୍ ଅଛି, ତେଲୁଗୁ ଟିଚର୍ ବି ଅଛି ପୋଷ୍ଟ, ଯେମିତିକି ତିନିଟି ପୋଷ୍ଟ ଅଛି ୟୁଆର୍ରେ, ସେଇଠୁ ଗୋଟେ ଓମେନ୍ ଏବଂ ଗୋଟେ ପୋଷ୍ଟ ଅଛି SEBCରେ, ସେଠୁ ଗୋଟେ ଓମେନ୍, ମାନେ ଓମେନ୍, ସରି, ଓମେନ୍ ନାହାନ୍ତି, ଜିରୋ ଅଛି। ଏବଂ ସେହିପରି ତୁମ ଆପଣଙ୍କର ଯେଉଁ SC post ଗୋଟେ ଅଛି, ଏଠି ବି ଓମେନ୍ ନାହାନ୍ତି। ଏବଂ ଏହିପରି ଆପଣଙ୍କର ଯେଉଁ STରେ ମଧ୍ୟ ଗୋଟେ ଅଛି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଛଅଟି, ସେମାନଙ୍କ ଭିତରୁ କେବଳ ଗୋଟିଏ ହିଁ ଓମେନ୍। ଆଚ୍ଛା, ଉର୍ଦ୍ଦୁ ଟିଚର୍ ସେମିତି ଆମେ ଦେଖିପାରୁଥିବା ସାତଟି ଟୋଟାଲ୍ ୟୁଆର୍ରେ ପୋଷ୍ଟ ଅଛି ଏବଂ ଓମେନ୍ରେ ଦୁଇଟା ଅଛି ଏବଂ ଦୁଇଟି ଅଛି SEBCରେ। ଏବଂ ସେଇଭଳି ଓମେନ୍ରେ ଆପଣଙ୍କର ପୋଷ୍ଟ ନାହିଁ SEBCରେ। ସେଇଭଳି ଆପଣଙ୍କର SCରେ ଅଛି ଦୁଇଟି, ସେଇଠୁ ଗୋଟିଏ ମାତ୍ର ଓମେନ୍ରେ ଏବଂ ତିନିଟି ଅଛି STରେ, ଗୋଟିଏ ଓମେନ୍। ଏବଂ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 14। 14ରୁ ଆପଣଙ୍କର ଓମେନ୍ରେ ଚାରିଟି ପୋଷ୍ଟ ରହିଛି। ତାପରେ ଆମେ ଦେଖିବା PET, physical education teacher, ତାଙ୍କର ଯେଉଁ ନମ୍ବର ଅଫ୍ ପୋଷ୍ଟ ଦେଖିବା ଆମେ, 341ଟି ଅଛି। ଟୋଟାଲ୍ 131 13ଟି ପୋଷ୍ଟ, 113ଟି ପୋଷ୍ଟ। ସେଇଭଳି ଆପଣଙ୍କର ଯେଉଁ SEBC ରେ ରହିଛି ଆପଣଙ୍କର 76ଟି ପୋଷ୍ଟ, ଯେଉଁଥିରେ କି ଆପଣଙ୍କର 25ଟି ଓମେନ୍ ଏବଂ SCରେ ରହିଛି 111ଟି ପୋଷ୍ଟ, ଯେଉଁଥିରେ କି ଓମେନ୍ ରହିଲା 37ଟି ଏବଂ STରେ ରହିଛି 135, 153ଟି ପୋଷ୍ଟ ଏବଂ ଓମେନ୍ ରହିଲା 50ଟି। ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ହେଉଛି 681 ଏବଂ ଓମେନ୍ ରହିଲା 225ଟି। ଏବଂ ଯେମିତି ଆପଣ ଦେଖିଥିବେ, ଆଗରୁ ମଧ୍ୟ ଏଇଟା ଥିଲା, ଏଜ୍ ଲିମିଟ୍ ଆପଣଙ୍କର 21 ଇୟର୍ସରୁ ଏବଭ୍ ରହିବା ଦରକାର ଏବଂ 38 ଇୟର୍ସରୁ କମ୍ ରହିବା ଦରକାର, ଯେଉଁଟାକି ଆପଣଙ୍କର କେତେ ଡେଟ୍ ସୁଦ୍ଧା ହେବା ଦରକାର? 1/1/2024 ସୁଦ୍ଧା ହେବା ଦରକାର। ଆପଣଙ୍କର ଯେଉଁ ଏଜ୍ ୟୁଜୁଆଲ୍ ଥିଲା, ଯେମିତି ଆମର ଏଜ୍ ରିଲାକ୍ସେସନ୍ ଥିଲା ST, SC, SEBC ମାନଙ୍କର, ଯେଉଁ ଓମେନ୍, PWD, Ex serviceman ପାଇଁ, ସେଇ ହିସାବରେ ଆପଣଙ୍କର ଦେଇଛି ସିଏ। ତାପରେ ସିଏ ଏଇଠି ଦେଇଛି ଯେଉଁ ଆପଣଙ୍କର ଯେଉଁ ରେଜଲ୍ୟୁସନ୍ଟି ଫାଇଲ୍ ହେଇଥିଲା 30 ତାରିଖ ଦିନ ଆପଣଙ୍କର, ସେଇ ହିସାବରେ ସେ ଏଇଟା ବାହାର କରିଛି, ଆଡ଼ଭର୍ଟାଇଜମେଣ୍ଟଟି ବାହାର କରିଛି। ତାପରେ ଆପଣଙ୍କର ମେନ୍ ହେଉଛି ଏଇଠି ସମସ୍ତଙ୍କର କ୍ୱେରିଜ୍ ଏଇଟା ରହିବ ଯେ ଆମର ଯେଉଁ ନୋଟିଫିକେସନ୍ଟି ବା ଆପ୍ଲାଏ ଆମର କେବେଠୁ ଷ୍ଟାର୍ଟ ହେଇପାରେ ଏବଂ ଆପଣଙ୍କର ଯେଉଁ ଏକ୍ଜାମ୍ କେବେ ହେଇପାରେ। ଯଦି ଆମେ ଦେଖିବା, ୟା ଆଗ ବର୍ଷ ବି ଆପଣଙ୍କର ଠିକ୍ ଏଇ ଟାଇମ୍ରେ ହିଁ ଆପଣଙ୍କର ଯେଉଁ ରିକ୍ୱିଜିସନ୍ ଫାଇଲ୍ ହେଇଥିଲା ଏବଂ ଟେଣ୍ଟେଟିଭ୍ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା OSSC ଦ୍ୱାରା, ବଟ୍ ତା'ର ଯେଉଁ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ଡିସେମ୍ବର ମାସରେ ଏବଂ ସେଇଟା ଜାନୁଆରୀ ତକ୍ ଥିଲା। ତ ନେକ୍ସଟ ହେଉଛି ଆମେ ଏଇଟା ଏଜ୍ୟୁମ୍ କରିପାରିବା ଯେ ଆପଣଙ୍କର ବୋଧେ ଏଇ ମାସ ଲାଷ୍ଟକୁ କିମ୍ବା ଡିସେମ୍ବର ଫାର୍ଷ୍ଟକୁ ଆପଣଙ୍କର ଯେଉଁ ବାହାରିଯିବ ଯେଉଁ ନୋଟିଫିକେସନ୍ଟି, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ ଡେଟ୍ ଏବଂ ପ୍ରପର୍ ଯେଉଁ ସିଲାବସ୍ ଯାହା କିଛି ମେନସନ୍ ହେବା କଥା ମେନସନ୍ ହେଇଥିବ ଏବଂ ଆପଣ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟି ପାଇଁ। ଏବଂ ଆମେ ଏକ୍ଜାମ୍ କଥା ଯଦି ଦେଖିବା, ଦେଖନ୍ତୁ, ବହୁତ ପିଲା ଅଛନ୍ତି, ତ ସେଇ ହିସାବରେ ଯେଉଁ ପୋଷ୍ଟଟି ପାଇଁ 5 ଗୁଣା ପିଲା ଆପଣଙ୍କର ଆପ୍ଲାଏ କରୁଛନ୍ତି, ଯେମିତି ଆପଣଙ୍କର ଆମେ ଦେଖିବା ଏଇଠି CBZରେ 880ଟି ପୋଷ୍ଟ ଅଛି ଏବଂ 880ର 5 ଗୁଣା ପିଲା ଆପ୍ଲାଏ କଲେ, ତେବେ ପ୍ରିଲିମ୍ ବି ହେବ ଏବଂ ମେନ୍ ବି ହେବ। ଆଉ ଗ୍ରୁପ୍ ବି ପୋଷ୍ଟ ପାଇଁ ଆମେ ଦେଖି ଆସୁଛୁ ଫାଷ୍ଟରୁ ହିଁ OSSC ଦୁଇଟା ଏକ୍ଜାମ୍ କରାଉଛି। ତ ସେଇ ହିସାବରେ ଆମେ ଫାଷ୍ଟରୁ ପ୍ରିପେୟାର ରହିବା ଯେ ଆମେ ଆପଣଙ୍କର ପ୍ରିଲିମ୍ ଏବଂ ମେନ୍ସ ଦୁଇଟା ଯାକ ଦେବା। ଆମେ ନିଜ କ୍ୟାପାବିଲିଟି ହିସାବରେ ଡିସାଇଡ଼୍ କରିବା ଯେ ଆମେ କାହା ଉପରେ ଏବେ ଫୋକସ୍ କରିବା, ପ୍ରିଲିମ୍ ଉପରେ କିମ୍ବା ମେନ୍ସ ଉପରେ। ପ୍ରିଲିମ୍ ପାଇଁ ଯଦି ଆପଣ ୟା ଆଗ ବର୍ଷ ଦେଖିଥିବେ, ଯେଉଁ ପିଲାମାନେ ଭଲ ଥିଲେ ମେନ୍ସ, ମାନେ ସବଜେକ୍ଟ ନଲେଜ୍ ଯାହାର ଭଲ ଥିଲା, କିନ୍ତୁ ପ୍ରିଲିମ୍ରେ ହିଁ ରହିଯାଇଥିଲେ, ତ ତାଙ୍କ ଭଳି ପିଲାମାନଙ୍କ ପାଇଁ କିମ୍ବା ମୁଁ କହିପାରିବି ଯେଉଁମାନଙ୍କର ଯେଉଁ କମ୍ପିଟେଟିଭ୍ ଲାଇନ୍ରେ ବିଶେଷ ନଲେଜ୍ ନାହିଁ ବା ସେମାନେ ପ୍ରଥମ ଏଇଭଳି ଏକ୍ଜାମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ ଗୋଟେ କାମ କରିପାରିବେ। ଆପଣ ଏବେଠୁ ପ୍ରିଲିମ୍ ପାଇଁ ପ୍ରିପାରେସନ୍ ଆରମ୍ଭ କରନ୍ତୁ, କାହିଁକିନା ପ୍ରିଲିମ୍ ନହେଲେ ଆପଣଙ୍କର ମେନ୍ସର ସବଜେକ୍ଟ ନଲେଜ୍ କିଛି କାମରେ ଲାଗିବ ନାହିଁ। ତ ପ୍ରଥମ ପ୍ରିଲିମ୍ ପାଇଁ ଯଦି ଆପଣଙ୍କର ମାନେ ସେଇଭଳି ମାନେ ନଲେଜ୍ ଅଛି ପ୍ରିଲିମ୍ର, ତାହେଲେ ଏବେଠୁ ଆପଣଙ୍କର ଯେଉଁ ମ୍ୟାଥ୍, ରିଜନିଂ ଆଉ କମ୍ପ୍ୟୁଟର, ଏଇ ତିନିଟା ହେଉଛି ମେନ୍। ଯେଉଁ ମ୍ୟାଥ୍, ରିଜନିଂ ଆଉ କମ୍ପ୍ୟୁଟର ଆପଣ ଦେଖିବା ଆରମ୍ଭ କରନ୍ତୁ ଏବଂ ଯେଉଁ OSSCର CGLର ଯେତିକି ବି କ୍ୱେଶ୍ଚନ୍ ଅଛି, ଆପଣମାନେ ପାଇଥିବେ, ଯେଉଁ ସିଫ୍ଟରେ ଏକ୍ଜାମ୍ ହୁଏ, ବହୁତ ସାରା ସିଫ୍ଟରେ ଏକ୍ଜାମ୍ ହୁଏ, ତ ସେଇଥିରେ ଆପଣ କ୍ୱେଶ୍ଚନ୍ ଆରାମସେ ପାଇଯିବେ।
ସେଇଭଳି ହିଁ କ୍ୱେଶ୍ଚନ୍ ପଡ଼ିବ, ତାଠୁ ଟିକେ କମ୍ ଲେଭେଲର ପଡ଼ିବ, ବଟ୍ ଆମେ ସେଇଥିରୁ ପ୍ରିପାରେସନ୍ କଲେ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। ଆଉ ଆପଣ ତା ପାଇଁ ଏବେଠୁ ପ୍ରିଲିମ୍ ପାଇଁ ଏବେଠୁ ପଢ଼ାପଢ଼ି କରନ୍ତୁ ମୁଁ କହିବି। ଏବଂ ଯଦି ଆପଣ ମାନେ ସମସ୍ତଙ୍କ କ୍ୟାପାବିଲିଟି ହିସାବରେ ଆପଣ ସବଜେକ୍ଟ ଚୁଜ୍ କରିବେ, ଆପଣ ଆଟଲିଷ୍ଟ ଯେଉଁ ତିନିଟା ସବଜେକ୍ଟକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ, ହେଲେ ଆପଣ ମାନେ ଆପଣଙ୍କର ଯେଉଁ ଗୋଟେ ଥାଏ, ଯେଉଁ ଲେଭେଲରେ ଆପଣଙ୍କର ମାର୍କ ସିଲେକ୍ସନ୍ ଯିବ, ସେଇଥିରୁ ଉପରକୁ ଚାଲିଯିବେ। ତାପରେ ରହିଲା ଆପଣଙ୍କର ଜିକେ। ଜିକେ ଆପଣ ଯେତେ ବି ପଢ଼ନ୍ତୁ, ମୁଁ କହିପାରିବିନି ଜିକେରେ ଆପଣ 30 ଆଉଟ୍ ଅଫ୍ 30 ରଖିପାରିବେ। ତ ଆପଣଙ୍କର ମେନ୍ ସ୍କୋରିଂ ସବଜେକ୍ଟ ହେଉଛି ଏଇ ତିନୋଟି, ମ୍ୟାଥ୍, ରିଜନିଂ ଆଉ କମ୍ପ୍ୟୁଟର। ସୋ ତା ପାଇଁ ଧ୍ୟାନ ଦିଅନ୍ତୁ। ଏବଂ ଯେଉଁମାନଙ୍କର ପ୍ରିଲିମ୍ ଆଗ ବର୍ଷ କ୍ଲିଅର୍ ହେଇଯାଇଥିଲା କିମ୍ବା ଆପଣ କହିପାରିବେ ଯେଉଁମାନଙ୍କର କମ୍ପିଟେଟିଭ୍ ନଲେଜ୍ ଅଛି, ସେମାନେ ମେନ୍ସ ପାଇଁ ଏବେ ପଢ଼ାପଢ଼ି କରନ୍ତୁ। ଯେତେ ପର୍ଯ୍ୟନ୍ତ ନୋଟିଫିକେସନ୍ ନ ଆସିଛି, ଆପଣଙ୍କର ଏକ୍ଜାମ୍ ଡେଟ୍ ନ ଆସିଛି ପ୍ରିଲିମ୍ସର, ଆପଣ ମେନ୍ସ ପାଇଁ ଏବେ ପଢ଼ାପଢ଼ି କରନ୍ତୁ। କାହିଁକିନା ମେନ୍ସ ବି ବହୁତ ମାନେ ଆପଣଙ୍କର ପିଲା ଏଇଭଳି ଅଛନ୍ତି ଯେଉଁମାନେ ଆଗ ବର୍ଷ ବି ଦେଇଥିଲେ ଆଉ ଏ ବର୍ଷ ବି ଦେବେ। ସେମାନଙ୍କର ଯେଉଁ ତାଙ୍କ ସହିତ ଆପଣ କମ୍ପିଟ୍ କରିବେ, ତ ସେଇ ହିସାବରେ ଆପଣଙ୍କୁ ମେନ୍ସର ଯେଉଁ ନଲେଜ୍ ପୁରା ରହିବା ଦରକାର। ଆପଣ ମେନ୍ସର ପାଇଁ ପୁରା ଏବେଠୁ ପ୍ରିପାରେସନ୍ ହେଇଯାଆନ୍ତୁ। ନେକ୍ସଟ କେବଳ ଯେତେବେଳେ ଏକ୍ଜାମ୍ ଡେଟ୍ ବାହାରିବ, ଆପଣ ପ୍ରିଲିମ୍ ପାଇଁ ପଢ଼ିବେ। ତାପରେ ଆପଣଙ୍କର ଯେଉଁ ମେନ୍ସ, ଯଦି ପ୍ରିଲିମ୍ କ୍ଲିଅର୍ ହେଲା, ଆପଣ ମେନ୍ସ ଦେଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଏତିକି ଦେଖିଲୁ। ଯଦି ଆପଣମାନେ ହାଇସ୍କୁଲ ଟିଚର୍ ରିଲେଟେଡ଼୍ ଆପଣଙ୍କର ବା ଆପଣଙ୍କର ଯେଉଁ LTR ପାଇଁ କିଛି ଟପିକ୍ରେ ଭିଡ଼ିଓ ଚାହାନ୍ତି, ତେବେ ଆମ କମେଣ୍ଟରେ, ଏଇ ଭିଡ଼ିଓର କମେଣ୍ଟରେ ଲେଖିବେ। ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରିବି। ଏବଂ thank you ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ।